ଛତିଶଗଡ଼ ମହାନଦୀ ପାଣି ଅଟକାଇବାର ପ୍ରଭାବ ପଡ଼ିଛି ଓଡ଼ିଶାର ମହାନଦୀ ଅବବାହିକା ଥିବା ଗାଁରେ। ଜାନୁଆରୀ ମାସରେ ଛେଉ ନଦୀରେ ପାଣି ରହିବା କଥା, ସେଠାରେ ସରୁ ଧାରରେ ବହୁଛି ମହାନଦୀ। କଲମା ବ୍ୟାରେଜ ଯୋଗୁଁ ଓଡ଼ିଶାରେ କିଭଳି ପ୍ରଭାବ ପଡ଼ିଛି, ତାକୁ କ୍ୟାମେରାରେ କଏଦ କରିଛି କନକ ନ୍ୟୁଜ୍ ଟିମ୍। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କିପରି କଲମା ବ୍ୟାରେଜରେ ଛତିଶଗଡ଼ ମହାନଦୀ ପାଣି ଅଟକାଇଛି, ଗୁଗଲ ଆର୍ଥ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ିବା ପରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଗୁଗଲ ଆର୍ଥରୁ ମିଳିଥିବା ଚିତ୍ରକୁ। ଛତିଶଗଡ଼ ପଟେ ଉଛୁଳୁଛି ପାଣି, ଓଡ଼ିଶା ପଟ ଶୁଖିଲା ପଡ଼ିଛି। କେବଳ ପାଣିର ଏକ ପତଳା ସୁଅ ଓଡ଼ିଶା ଆଡ଼କୁ ଆସୁଛି।
ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି, ଏଠୁ ହୀରାକୁଦ ନଦୀବନ୍ଧ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ଆପଣ ଦେଖୁଛନ୍ତି ମହାନଦୀର ସ୍ଥିତି ବର୍ତ୍ତମାନ କିପରି ରହିଛି। ଜଳପ୍ରବାହ ବହୁ ପରିମାଣରେ କମିଯାଇଛି। କାରଣ ହେଉଛି ଯେଉଁ ଛତିଶଗଡ଼ ସରକାର ପକ୍ଷରୁ ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଲମା ବ୍ୟାରେଜ ତିଆରି କରିଛି, ତା ଫଳରେ ପାଣି ଅଟକାଇବା କାରଣରୁ ବର୍ତ୍ତମାନ ଏପରି ଏକ ସ୍ଥିତି ଦେଖିବାକୁ ମିଳିଛି।
ଜାନୁଆରୀ ମାସରେ ଝାରସୁଗୁଡ଼ାରେ ମହାନଦୀର ବାସ୍ତବ ଚିତ୍ରକୁ କ୍ୟାମେରାରେ କଏଦ କରିଛି କନକ ନ୍ୟୁଜ୍ ଟିମ୍। ଏହି ସମୟରେ ମହାନଦୀ ପାଣିରେ ଭରପୁର ରହିବା କଥା, ହେଲେ ଏବେ ଶୁଖି ଆସୁଥିବା ଧାର ବହୁଛି। ଶୀତ ଯାଇନାହିଁ, ଚାଷ ଜମି ଶୁଖିବା ଆରମ୍ଭ ହୋଇଗଲାଣି। ଆଗକୁ କ'ଣ ହେବ ଏହି ଚିନ୍ତା ସ୍ଥାନୀୟ ଲୋକଙ୍କୁ ଘାରିଛି।
କଲମା ଡ୍ୟାମ୍ ଯେନ୍ ଅଛି ନା ବୋଲସନ୍ କାଁ, କଲମା ଡ୍ୟାମ୍ ଲାଗି ସେଟା ଅଣ୍ଟି ଯାଏସି, କେନାଲ୍ ଏରିଆ ଛାଡ଼ି ଦେସି। ବେଲେ ଆମର୍ ଇଆଡ଼େ ଧାନ୍ ଚାଷ୍ କରିଦେସୁଁ, ପନିପରିବାର ଥିସି, ମୁଫଲି ଥିସି, କର୍ଲା ଥିସି, ସବୁ ବହୁତ ଅସୁବିଧା ହେସି। ବେଲେ ସେଥିର୍ଲାଗି କହୁଛୁଁ, ରିକ୍ୱେଷ୍ଟ କରୁଛୁଁ ଯେ ଆମକୁ ସେ ପାଣି ଟିକେ ସୁବିଧା ମିଲୁ ଆମର୍ ଚାଷୀ ଲୋକକୁ।
ବର୍ଷ ବର୍ଷ ଧରି ମହାନଦୀ ଉପରେ ନିର୍ଭର କରି ପରିବାର ଚଳାଇଛନ୍ତି ମତ୍ସ୍ୟଜୀବୀ। ଏହି ସମୟରେ ମହାନଦୀରୁ ପ୍ରବଳ ମାଛ ଧରିଥାନ୍ତି ଏମାନେ। କିନ୍ତୁ କଲମା ବ୍ୟାରେଜ କରି ଛତିଶଗଡ଼ ପାଣି ଅଟକାଇବା ପରେ ସ୍ଥିତି ବଦଳି ଯାଇଛି। କେବଳ ବର୍ଷା ଦିନରେ ମାଛ ମାରୁଛନ୍ତି, ଅନ୍ୟ ଦିନରେ ମୂଲ ମଜୁରୀ ଲାଗି କୁଟୁମ୍ବ ପୋଷୁଛନ୍ତି ମତ୍ସ୍ୟଜୀବୀ। ଝାରସୁଗୁଡ଼ାରେ ବହିଯାଇଥିବା ମହାନଦୀ କୂଳରେ ଥିବା ଗାଁଗୁଡ଼ିକର ଏ ହେଉଛି ଚିତ୍ର। ଘରେ ଜାଲ ଥୁଆ ହୋଇଛି, କାଁ ଭାଁ ମାଛ ଧରିବାକୁ ଲୋକେ ଯାଉଛନ୍ତି। ପାଣି କମି କମି ଆସୁଥିବାରୁ ମାଛ ଧରି ଜୀବିକା ନିର୍ବାହ କରିବା ପାଇଁ ଭରସା ପାଉନାହାନ୍ତି ମତ୍ସ୍ୟଜୀବୀ।
ମତ୍ସ୍ୟଜୀବୀ ଆମର୍ ଗାଁନୁ ବହୁତ ଅଛନ୍, ତାକୁ ବହୁତ ଅସୁବିଧା ହଉଛେ। ଆଉ ପେନ୍ ଖରା ମାସେ ପେନ୍ ଅଟବାର୍ ଦ୍ୱାରା ଚାଷବାସ ନାଇଁ ହେବାର୍, କି ଆମେ ମାଛ ମରି ନାଇଁ ପାରବାରୁ ଆମର୍ ଜୀବିକା ଅର୍ଜନ କରବାର୍ ବହୁତ ଅସୁବିଧା ହଉଛେ।
ସୁଖାସୋଡ଼ା ଅଞ୍ଚଳବାସୀ ମହାନଦୀରୁ ମାଛ ମାରି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ତେବେ ବର୍ତ୍ତମାନ ମହାନଦୀରେ ଜଳସ୍ରୋତ କମିବାରୁ ଏହାର ସିଧାସଳଖ ପ୍ରଭାବ ମତ୍ସ୍ୟଜୀବୀଙ୍କ ଉପରେ ପଡ଼ିବାର ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀମାନେ ବର୍ତ୍ତମାନ ମାଛ ମାରିବାକୁ ଆଉ ଯାଉନାହାନ୍ତି। ସେମାନେ ବର୍ତ୍ତମାନ କୁଲି ମଜୁରୀ କରି ତାଙ୍କ ପରିବାର ପୋଷଣ କରୁଥିବା ଦେଖିବାକୁ ମିଳିଛି।
ମହାନଦୀ ପ୍ରସଙ୍ଗକୁ ନେଇ ବେଶ୍ ହୋହାଲ୍ଲା ହୋଇଛି। ଛତିଶଗଡ଼ ମହାନଦୀ ପାଣିକୁ ଅଟକାଇଛି ବୋଲି ଅଭିଯୋଗ ଓ ଦିଲ୍ଲୀରେ ଏହାକୁ ନେଇ ତମ୍ବିତୋଫାନ ହେବା ପରେ ମଧ୍ୟ ଏଥିରେ କିଛି ପରିବର୍ତ୍ତନ ଆସିନାହିଁ। ଯଦି ମୌସୁମୀ ଠିକ୍ ସମୟରେ ଆସିବ ନାହିଁ, ତେବେ ହୀରାକୁଦ ଜଳଭଣ୍ଡାର ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କଲମା ବ୍ୟାରେଜରେ ଏତେ ପରିମାଣର ପାଣି ଅଟକାଇବା ପଛର କାରଣ ହେଉଛି ଛତିଶଗଡ଼ ସରକାର ଶିଳ୍ପାନୁଷ୍ଠାନଗୁଡ଼ିକୁ ପ୍ରଚୁର ପରିମାଣରେ ପାଣି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ପାଣି ଅଟକାଇ ଏହି ପ୍ରତିଶ୍ରୁତି ପୂରଣ କରୁଛି ଛତିଶଗଡ଼। ଏପଟେ ଓଡ଼ିଶା ପଟର ମହାନଦୀରେ ମତ୍ସ୍ୟଜୀବୀମାନେ ମଧ୍ୟ ମାଛ ଧରିପାରୁନାହାନ୍ତି। ଖରାଦିନେ ମହାନଦୀ ପାଣି ଉପରେ ନିର୍ଭର କରି ଚାଷ କାମ ହୋଇଥାଏ। ହେଲେ ଏବେ ସ୍ଥିତି ପୂରା ବଦଳିଗଲାଣି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।